ବିଶ୍ୱ ର କଲ୍ୟାଣ ଏବଂ ଜନସାଧାରଣଙ୍କ ଆରୋଗ୍ୟ ପ୍ରାପ୍ତି ନିମନ୍ତେ ଗାୟତ୍ରୀ ମହାଯଜ୍ଞ ବଅଁରପାଳଠାରେ ପାଳିତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ମଣ୍ଡପ ସାହିଠାରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଆନୁକୂଲ୍ୟରେ ଗାୟତ୍ରୀ ଶକ୍ତି ପୀଠର ପରିବ୍ରାଜକ କିଶୋର ଚନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ବୁଧବାର ଅପରାହ୍ନ 3 ଘଣ୍ଟିକା ସମୟରେ ଏକ ବିରାଟ ଶୋଭାଯାତ୍ରା କରି ବଅଁରପାଳ ହାଟ ଛକ ନିକଟରେ ଥିବା ପୁଷ୍କରିଣୀରୁ 108ରୁ ଉର୍ଦ୍ଧ୍ୱ ମହିଳା ଶ୍ରଦ୍ଧାଳୁମାନେ କଳସ ଶୋଭାଯାତ୍ରାରେ ବାହାରି ଯଜ୍ଞସ୍ଥଳୀରେ ପହଞ୍ଚି ବୈଦିକ ରୀତି ଅନୁଯାୟୀ ପୂଜା କାର୍ଯ୍ୟକୁ ଆରମ୍ଭ କରିଥିଲେ। ଗୁରୁବାର ସକାଳ 10 ଘଣ୍ଟିକା ସମୟରେ ଦେବଶକ୍ତି ଆବାହନ, ମହାଯଜ୍ଞର ଶୁଭାରମ୍ଭ ଏବଂ ଶ୍ରଦ୍ଧାଳୁ ନରନାରୀଙ୍କ ଦ୍ୱାରା ଯଜ୍ଞରେ ଆହୁତି ପ୍ରଦାନ ଆଦି ଦେବକାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଆୟୋଜିତ ହୋଇଥିବା ଉକ୍ତ ପବିତ୍ରମୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଆଚାର୍ଯ୍ୟ ମୀନକେତନ ପାତ୍ର ଯୋଗଦାନ କରି ବ୍ୟାସ ମଞ୍ଚରେ ଯଜ୍ଞର ମହିମା, ଗାୟତ୍ରୀ ସମ୍ବନ୍ଧୀୟ ତତ୍ତ୍ୱଜ୍ଞାନ ତଥା ଯୁଗ ନିର୍ମାଣ ପ୍ରବଚନ ଶ୍ରଦ୍ଧାଳୁମାନଙ୍କୁ ଭାବଭରା କଣ୍ଠରେ ଶ୍ରବଣ କରାଇଥିଲେ। ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଦୁଃଖବନ୍ଧୁ ପରିଡ଼ା, ସୁରେଶ ଚନ୍ଦ୍ର ଦାସ, ଅସିତ କୁମାର ସାହୁ, ବିଷ୍ଣୁଚରଣ ସେନାପତି, ଈଶ୍ୱରଚନ୍ଦ୍ର ସେନାପତି ଏବଂ ଜିଲ୍ଲାର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଯୋଗଦାନ କରି ଯଜ୍ଞ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। ଉକ୍ତ ଉତ୍ସବରେ ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ରହି ଭଗବାନଙ୍କ ଆଶୀର୍ବାଦ ଲାଭ କରିବା ସହିତ ପ୍ରସାଦ ସେବନ ମଧ୍ୟ କରିଥିଲେ। ଶୁକ୍ରବାର ଅପରାହ୍ନ ସମୟରେ ଶ୍ରଦ୍ଧାଳୁଙ୍କ ଦ୍ୱାରା ଆହୁତି ପ୍ରଦାନ ଏବଂ ଷୋଡ଼ଶ ସଂସ୍କାର ଆଦି କାର୍ଯ୍ୟର ସମ୍ପନ୍ନ କରାଯାଇଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।